ବରିଷ୍ଠ ରାଜନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜୁ ଜନତା ଦଳର ଭୁବନେଶ୍ୱରରୁ 2024 ପାଇଁ ଲୋକସଭା ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ ବିଜେଡି ନେତା ବଡ଼ ବୟାନ ଦେଉଛନ୍ତି। ପାଣ୍ଡିଆନ, ଭିକେ ପାଣ୍ଡିଆନ ଏବେ ବି ସକ୍ରିୟ ଅଛନ୍ତି, ନବୀନ ନିବାସ ଭିତରେ ରହୁଛନ୍ତି ଏବଂ ନବୀନ ବାବୁଙ୍କ କଥା ବୁଝୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା କଥା ବୁଝୁଛନ୍ତି, ଯୋଉ ଡାକ୍ତରୀ ଟିମ୍ ଆସୁଛି ସେମାନଙ୍କ କଥା ବୁଝୁଛନ୍ତି, ନବୀନ ବାବୁ ଫିଜିଓଥେରାପି ଠିକ ସେ କରୁଛନ୍ତି କି ନାହିଁ, ଔଷଧ ଖାଉଛନ୍ତି କି ନାହିଁ ଏକଥା ବୁଝୁଛନ୍ତି, କାହାକୁ ଦେଖା ଦଉନାହାନ୍ତି। ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ମନ୍ମଥ ରାଉତରାୟ। ଯୋଉ ସମୟରେ ପାଣ୍ଡିଆନଙ୍କର ଦରବାର ବସିବା କଥା ଗଣମାଧ୍ୟମରେ ପ୍ରକାଶ ପାଉଛି, ଖବରକାଗଜରେ ଲେଖା ବାହାରୁଛି, ପାଣ୍ଡିଆନ ଏବେ ବି ରାଜନୀତିରେ ସକ୍ରିୟ ରହିଥିବା କଥା ସମୟ ସମୟରେ ଚର୍ଚ୍ଚାକୁ ଆସୁଛି। କିନ୍ତୁ ଯୋଉ ସମୟରେ ଭିକେ ପାଣ୍ଡିଆନ କାହାକୁ ଦେଖା ଦଉନାହାନ୍ତି, ସେଇ ସମୟରେ ମନ୍ମଥ ରାଉତରାୟ କହୁଛନ୍ତି ଯେ ଭିକେ ପାଣ୍ଡିଆନ ସକ୍ରିୟ ଅଛନ୍ତି, ନବୀନ ନିବାସ ଯାଉଛନ୍ତି ଏବଂ ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା କଥା, ଭଲମନ୍ଦ କଥା ପଚାରି ବୁଝୁଛନ୍ତି। ଭିକେ ପାଣ୍ଡିଆନ କହୁଛନ୍ତି ବା ଯୋଉ କଥା ମନ୍ମଥ ରାଉତରାୟଙ୍କ କହିବା କଥା ଯେ ବିଜୁ ଜନତା ଦଳର ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ଦୂରେଇ ଯାଇଛନ୍ତି, ତାଙ୍କର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ, କେବଳ ନବୀନ ବାବୁଙ୍କର କଥା ସେ ଯେହେତୁ ଆଗରୁ ବୁଝୁଥିଲେ ଏବେ ବି ବୁଝୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା, ଭଲମନ୍ଦ କଥା, ଫିଜିଓଥେରାପି ହେଉଛି କି ନାହିଁ, କେଉଁ ଡାକ୍ତର ବାହାରୁ ଯୋଉ ଡାକ୍ତର ଆସୁଛନ୍ତି ଚେକଅପ୍ ପାଇଁ, ଔଷଧ, ଇଏ ସବୁ କଥା ଭିକେ ପାଣ୍ଡିଆନ ବୁଝୁଛନ୍ତି। ସେ କହୁଛନ୍ତି ନବୀନକୁ ବାପା ଭଳି, ଗୁରୁ ଭଳି ମାନୁଛନ୍ତି ଭିକେ ପାଣ୍ଡିଆନ। ଯୋଉ ଚର୍ଚ୍ଚା ଲଗାତାର ଭାବେ ହେଉଛି, ବିଜୁ ଜନତା ଦଳ ଭିତରେ ଏବେ ବି ପାଣ୍ଡିଆନ ସକ୍ରିୟ ରହିଛନ୍ତି, ଗୋଟିଏ ଗୋଷ୍ଠୀ ରହିଛି ଭିକେ ପାଣ୍ଡିଆନଙ୍କର ଏବଂ ଯୋଉମାନେ କି ଏବେ ମଧ୍ୟ ବିଜୁ ଜନତା ଦଳକୁ ରନ୍ କରୁଛନ୍ତି ବା ଭିକେ ପାଣ୍ଡିଆନ ଯଦିଓ ସିଧାସଳଖ ରାଜନୀତିରେ ନାହାନ୍ତି ଏବଂ ବିଜୁ ଜନତା ଦଳର ପରାଜୟ ପରେ ସେ କୁଆଡ଼େ ଉଭାନ ହୋଇଗଲେ। ପରେ ତାଙ୍କର ଏକ ଭିଡିଓ ଆସିଲା, ଯୋଉ ଭିଡିଓରେ ସେ କହିଲେ ଯେ ମୁଁ ଯଦି କାହାକୁ କଷ୍ଟ ଦେଇଥାଏ କିମ୍ବା ମୋ ପାଇଁ ଏଭଳି କିଛି ହେଇଥାଏ ସେଥିପାଇଁ ମୁଁ କ୍ଷମା ମାଗୁଛି, ରାଜନୀତିରୁ ସନ୍ନ୍ୟାସ ନେଉଛି। ପରବର୍ତ୍ତୀ ସମୟରେ ଆଉ ଭିକେ ପାଣ୍ଡିଆନକୁ ଦେଖାଗଲା ନାହିଁ। ଯୋଉ ଭିକେ ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଉ ସମୟରେ ସାମିଲ ହୋଇଥିଲେ 2023 ଦଶହରା ସମୟର କଥା, ଯେତେବେଳେ ସେ ଚାକିରିରୁ ଅବସର ନେଲେ, ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ସାମିଲ ହେଲେ, କୋଉଭଳି ଭାବେ ପ୍ରଚାରକୁ ଯାଉଥିଲେ, କୋଉଭଳି ଭାବେ ମିଡିଆରେ ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ଆସୁଥିଲା, ଆପଣ ଦେଖିଥିବେ, ଏବଂ ପୁରା ସୋସିଆଲ ମିଡିଆରେ ଛାଇ ରହିଥିଲେ ଭିକେ ପାଣ୍ଡିଆନ, ବିଜେଡି ପାଇଁ ପ୍ରଚାର କରୁଥିଲେ। ନିର୍ବାଚନ ପରେ ଯେତେବେଳେ ବିଜୁ ଜନତା ଦଳ ହାରିଗଲା, 51ଟି ବିଧାନସଭା ଆସନ ଜିତିବାରେ ସକ୍ଷମ ହେଲା, ଲୋକସଭାରେ ବିଜୁ ଜନତା ଦଳର ଆସନ ଶୂନ ପାଲଟିଗଲା, ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନ ଉଭେଇଗଲେ। ଏବଂ ଆଜି ମନ୍ମଥ ରାଉତରାୟ କହୁଛନ୍ତି ଯେ ଭିକେ ପାଣ୍ଡିଆନ ସକ୍ରିୟ ରହିଛନ୍ତି। ଅନେକ ସମୟରେ ବିଜୁ ଜନତା ଦଳର ବଡ଼ ବଡ଼ ନେତା ମୁହଁ ଖୋଲନ୍ତି ନାହିଁ, ପାଣ୍ଡିଆନଙ୍କ ବିଷୟରେ କିଛି କହନ୍ତି ନାହିଁ, ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷ ଭାବେ ଅନେକ ବଡ଼ ବଡ଼ ନେତା ଇସାରା ଦେଇଛନ୍ତି ଯେ ନବୀନ ବାବୁ ଯେହେତୁ ପ୍ରଚାରକୁ ଗଲେ ନାହିଁ, ବିଜୁ ଜନତା ଦଳ ନିର୍ବାଚନ ହାରିଲା, ନବୀନ ବାବୁ ଯାଇଥିଲେ ବିଜୁ ଜନତା ଦଳ ସମ୍ଭବତଃ ଆହୁରି ଅଧିକ ଆସନ ପାଇଥାନ୍ତା। ଇଏ ଯୋଉ ନବୀନ ବାବୁଙ୍କ ପରେ ଯିଏ ବିଜୁ ଜନତା ଦଳର ସର୍ବେସର୍ବା ହେବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ପାଇଁ ବିଜୁ ଜନତା ଦଳର ଏଇଭଳି ପରିସ୍ଥିତି। ନିର୍ବାଚନ ପରେ ଚର୍ଚ୍ଚା ହେଲା ଯେ ପାଣ୍ଡିଆନ ଏବେ ବି ସକ୍ରିୟ ରହୁଛନ୍ତି, ପଛରେ ରହି ଦଳକୁ ମ୍ୟାନେଜ କରୁଛନ୍ତି, ନବୀନ ନିବାସରେ ପାଣ୍ଡିଆନଙ୍କର ଗମନାଗମନ ରହିଛି, ଏକଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଜି ମନ୍ମଥ ରାଉତରାୟ କ୍ଲିୟର କରିଦଉଛନ୍ତି ଯେ ଏବେ ବି ପାଣ୍ଡିଆନ ସକ୍ରିୟ ଅଛନ୍ତି। କୁହାଯାଉଛି ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କ ବିରୋଧରେ ମଧ୍ୟ ରହିଛି ଏବଂ ଇଏ ଯୋଉ ଯୁବ ଗୋଷ୍ଠୀ ମୁଣ୍ଡ ଟେକିଛନ୍ତି, ଯୋଉ ଯୁବ ଗୋଷ୍ଠୀ ଙ୍କର ନେତାଜୀ ଜୟନ୍ତୀ ଦିନ କଟକରେ ଆପଣଙ୍କର ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କ ଘରେ ଯୋଉମାନଙ୍କର ମିଟିଂ ଥିଲା, ଯୋଉମାନେ ବିଜୁ ପରିବାର ନାଁରେ ଏକାଠି ହେଉଛନ୍ତି, ଏମାନେ ସମ୍ଭବତଃ ପାଣ୍ଡିଆନ କୋଟେରୀ ଗ୍ରୁପକୁ ଟକ୍କର ଦଉଛନ୍ତି। ଅର୍ଥାତ୍ ଯୋଉ କିଛି ଗ୍ରୁପକୁ ନେଇ ପାଣ୍ଡିଆନ ମ୍ୟାନେଜ କରୁଛନ୍ତି, ସିଧାସଳଖ ନହେଲେ ମଧ୍ୟ ପଛରୁ ରହି ପାଣ୍ଡିଆନ ବିଜୁ ଜନତା ଦଳକୁ ଯୋଉଭଳି ଭାବେ ଆଗକୁ ନେଉଛନ୍ତି, ତାକୁ ଟକ୍କର ଦେବା ପାଇଁ ଇଏ ଯୁବ ଗୋଷ୍ଠୀ ମୁଣ୍ଡ ଟେକିଥିବା କଥା କୁହାଯାଉଛି। ଯୋଉଥିପାଇଁ ଆପଣ ଇଏ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ଯିଏ ଏବେ ଏବେ ଆସିଛନ୍ତି ସିଏ ଦଳର ସର୍ବେସର୍ବା ହେଇଯିବେ, ଏକଥା ଭାବିବା ଠିକ ନୁହଁ। ସେ କହୁଛନ୍ତି ଯେ ଯୁବପିଢ଼ିଙ୍କୁ ଆଗକୁ ଆସିବା ଦରକାର। ଅର୍ଥାତ୍ ଆଜି ମନ୍ମଥ ରାଉତରାୟ କ୍ଲିୟର କରୁଛନ୍ତି ଯେ ପାଣ୍ଡିଆନ ନବୀନ ନିବାସ ଯାଉଛନ୍ତି, ନବୀନ ନିବାସରେ ସକ୍ରିୟ ଅଛନ୍ତି, ରାଜନୀତିରେ ନୁହଁ, ନବୀନ ନିବାସରେ ସକ୍ରିୟ ଅଛନ୍ତି, ନବୀନ ବାବୁଙ୍କ କଥା ବୁଝୁଛନ୍ତି।
ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି। ଇଏ ଗୋଟିଏ କଥା ଆମକୁ ଧରି ନେବାକୁ ପଡିବ, ଯୋଉ ଆଲୋଚନା ହଉଥିଲା ପରୋକ୍ଷ ଭାବରେ ଯେ ପାଣ୍ଡିଆନ ନବୀନ ନିବାସରେ ଏବେ ବି ଯାଉଛନ୍ତି, ବିଜୁ ଜନତା ଦଳର ରାଜନୀତିରେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ତାଙ୍କର ହସ୍ତକ୍ଷେପ ରହିଛି। ଏ କଥାକୁ ଗୋଟିଏ ପ୍ରକାର ସ୍ୱୀକାର କରିବାକୁ ପଡିବ ଯେତେବେଳେ ମନ୍ମଥ ରାଉତରାୟ କହୁଛନ୍ତି ପାଣ୍ଡିଆନ ଏବେ ବି ନବୀନ ନିବାସକୁ ଯାଉଛନ୍ତି, ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝୁଛନ୍ତି। ଯୋଉ କଥା ପ୍ରକାଶ ମିଶ୍ରଙ୍କର ବହି କମେଡି ଇନ୍ ଖାକି ଲେଖୁଛି ଯେ ନବୀନ ବାବୁ ନିଷ୍ପତ୍ତି ନେବା ପାଇଁ ଆଉ ଜଣଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ଏବେ ଯେତେବେଳେ ନବୀନ ବାବୁ ବିରୋଧୀ ଦଳର ନେତା ଭାବେ ଉପସ୍ଥିତ ହୋଇଛନ୍ତି, ବିଧାନସଭାରେ ବିରୋଧୀ ଦଳର ନେତାର ଦାୟିତ୍ୱ ତୁଲାଉଛନ୍ତି, ବିଜୁ ଜନତା ଦଳ ବିରୋଧୀ ଦଳରେ ରହିଛି, ଏବେ ନବୀନ ବାବୁ କାହାର ପରାମର୍ଶ ନେଉଛନ୍ତି? ସଂତୃପ୍ତ ମିଶ୍ର କେବଳ ଚେହେରା, ତାଙ୍କ ପଛରେ ପାଣ୍ଡିଆନ ଅଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ପୁରା ବିଜୁ ଜନତା ଦଳ ଚାଲୁଛି। ଏଭଳି ଏକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି ଯେତେବେଳେ ମନ୍ମଥ ମିଶ୍ର ଏକଥା କହୁଛନ୍ତି ଯେ ପାଣ୍ଡିଆନ ଏବେ ବି ନବୀନ ନିବାସ ଭିତରକୁ ଯାଉଛନ୍ତି, ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝୁଛନ୍ତି ଏବଂ ଯୋଉ ଡାକ୍ତରୀ ଦଳ ବାହାରୁ ଆସନ୍ତି, ନବୀନ ବାବୁଙ୍କର ଯୋଉ ଫିଜିଓଥେରାପି ହୁଏ, ମେଡିସିନ ର କଥା, ଇଏ ସବୁ କଥା ସେ ଆଗରୁ ବୁଝୁଥିଲେ, ଏବେ ବି ବୁଝୁଛନ୍ତି, ବାପା ଗୁରୁ ହିସାବରେ ବୁଝୁଛନ୍ତି, ଯାହା ଓଡ଼ିଆ ପରମ୍ପରା ବୋଲି ସିଧାସଳଖ ମନ୍ମଥ ରାଉତରାୟ କହୁଛନ୍ତି। ମନ୍ମଥ ରାଉତରାୟଙ୍କର ଏ ବୟାନ ପରେ ଆଉ ଗୋଟିଏ କଥା ସ୍ପଷ୍ଟ, ଯୋଉ ଗ୍ରୁପ କଟକରେ ମିଟିଂ କରୁଥିଲା, ଅର୍ଥାତ୍ ଦେବୀରଞ୍ଜନ ତ୍ରିପାଠୀ, ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ, ବିଷ୍ଣୁବ୍ରତ ରାଉତରାୟ, ଆପଣଙ୍କର ଚନ୍ଦ୍ରସାରଥୀ ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପୁତୁରା କଥା କୁହନ୍ତୁ କିମ୍ବା ଆପଣ ଅନ୍ୟ ଯୋଉ ବିଜୁ ଜନତା ଦଳର ଯାହାଙ୍କ ଅଂଶୁମାନ ମହାନ୍ତି, ଅନେକ ଯୁବ ବିଜୁ ଜନତା ଦଳର ନେତା ସେଠି ଉପସ୍ଥିତ ଥିଲେ ଯୋଉ ମିଟିଂ ହୋଇଥିଲା, ଯୋଉ ଫଟୋ ସାମ୍ନାକୁ ଆସୁଛି କଟକର ମିଟିଂରେ। ଏବଂ ପୂର୍ବରୁ ମଧ୍ୟ ଇଏ ଯୁବ ବିଜେଡି ର ନେତାମାନେ ବା ବିଜୁ ଜନତା ଦଳର ଯୁବ ନେତାମାନେ ଆଗରୁ ମିଟିଂ ମଧ୍ୟ କରିଛନ୍ତି। ଅର୍ଥାତ୍ ଯୋଉମାନଙ୍କର ବାପା ମାନଙ୍କର ବିଜୁ ଜନତା ଦଳ ସହିତ ସମ୍ପର୍କ ଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କର ଆଗାମୀ ପିଢି ବା ପରବର୍ତ୍ତୀ ପିଢି ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢିଛି, ଯୁବ ପିଢି, ମୁଁ ଯୋଉମାନଙ୍କର ନାଁ କହିଲି ଯେ ସେମାନେ, ଏପରିକି ଆପଣଙ୍କର ରୁଦ୍ର ମହାରଥୀ ଏବଂ ପୂର୍ବତନ ଯିଏ ବିଜୁ ଜନତା ଦଳର ନେତା ତଥା ମନ୍ତ୍ରୀ ଥିଲେ ମହେଶ୍ୱର ମହାନ୍ତିଙ୍କ ପୁଅ, ଇଏ ସମସ୍ତେ ଯେତେବେଳେ ଗୋଟିଏ ଜାଗାରେ ଏକାଠି ହେଉଛନ୍ତି ଏବଂ ତା ଭିତରୁ ରାଜ୍ୟସଭା ସାଂସଦ କହୁଛନ୍ତି ଯେ ଇଏ କାଲି କାଲି କିଏ ଆସିବ ଆଉ ସିଏ ବିଜୁ ଜନତା ଦଳର ସର୍ବେସର୍ବା ହେଇଯିବ, ଏହା ସମ୍ଭବ ନୁହଁ, ଏଇ ଯୁବପିଢି ହିଁ ଟେକ୍ ଓଭର କରିବେ। ଏବଂ ଆଜି ସାମ୍ନାକୁ ଆସୁଛି ଯେ ପାଣ୍ଡିଆନ ଏବେ ବି ନବୀନ ନିବାସରେ ସକ୍ରିୟ ଅଛନ୍ତି। ଅର୍ଥାତ୍ ଗୋଟିଏ କଥା ଆମେ ଧରିପାରିବା କି, ଏଭଳି ଆଉ ଏକ ପ୍ରଶ୍ନ ଉଠୁଛି କି ବିଜୁ ଜନତା ଦଳ ଦୁଇ ଭାଗରେ ସତରେ ବିଭକ୍ତ ହୋଇଛି, ଗୋଟିଏ ପାଣ୍ଡିଆନଙ୍କ କୋଠରୀ ବା ଗୋଟିଏ ପାଣ୍ଡିଆନଙ୍କ ଗୋଷ୍ଠୀ କୋଠରୀ, ଯୋଉ କୋଠରୀରେ ପାଣ୍ଡିଆନ ସପୋର୍ଟର ମାନେ ରହିଛନ୍ତି, ଏବଂ ଆଉ ଗୋଟିଏ କୋଠରୀ ଇଏ ଯୁବ କୋଠରୀ, ଯୁବ ବ୍ରିଗେଡ, ଯୁବ ବିଜେଡି, ଯୋଉମାନେ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଏବଂ ନୂଆ ମାନେ ଇଏ ଯୋଉ ଗୋଟିଏ ଦୁଇ ଭାଗରେ ବିଭକ୍ତ ହେବା କଥା କୁହାଯାଉଛି ବିଜୁ ଜନତା ଦଳ, ଇଏ ମଧ୍ୟ ଗୋଟିଏ ବଡ ପ୍ରଶ୍ନ। ଯଦି ପାଣ୍ଡିଆନ ସକ୍ରିୟ ରହିଛନ୍ତି ନବୀନ ନିବାସରେ, ତାଙ୍କର କଣ ସିଧାସଳଖ ହସ୍ତକ୍ଷେପ ରାଜନୀତିରେ ନାହିଁ କି? ଇଏ ବଡ ପ୍ରଶ୍ନ। କାରଣ ଏଇ କିଛି ମାସ ତଳେ ଯେତେବେଳେ ସେ ରାଜନୀତିରେ ସକ୍ରିୟ ଥିଲେ, ବିଚାର ବିମର୍ଶ ଦଉଥିଲେ, ଟିକେଟ କଥା ବୁଝୁଥିଲେ, ସବୁ କଥା ବୁଝୁଥିଲେ, ଏଇ 6 ମାସ ପରେ ସେ ହଠାତ୍ ସନ୍ନ୍ୟାସ ନେବାକୁ ଘୋଷଣା କଲେ, ତାପରେ କଣ ସତରେ ସେ ରାଜନୀତିରୁ ଦୂରେଇ ଗଲେ ନା ଇଏ କେବଳ ସନ୍ନ୍ୟାସ ନେବା କେବଳ କଥା କଥାରେ ରହିଗଲା, ପଛତ ପଟରେ ରହି ବିଜୁ ଜନତା ଦଳ ପାଇଁ ରାଜନୀତି କରୁଛନ୍ତି ଭିକେ ପାଣ୍ଡିଆନ? ଏବଂ ଇଏ ଗୋଟିଏ ଯୁବ ବିଜେଡି ଗୋଷ୍ଠୀ ଏବଂ ଗୋଟିଏ ଭିକେ ପାଣ୍ଡିଆନଙ୍କର ଗୋଷ୍ଠୀ, ଯାହା ଭିତରେ ତୁ ତୁ ମେ ମେ ରହିଛି, ଯୋଉଥିପାଇଁ ଏଇ କିଛି ଦିନ ତଳେ ଇଏ ଯୁବ ବିଜେଡି ନେତାଙ୍କୁ ନବୀନ ନିବାସକୁ ଡାକରା ପଡିଥିଲା, ଏଭଳି କିଛି ଘଟଣା ରହିଛି କି? ଏବଂ ଇଏ ଯୋଉ କଥା କହୁଛନ୍ତି ରାଜ୍ୟସଭା ସାଂସଦ କହୁଛନ୍ତି ମୁଁ ବହୁ ପୁରୁଣା ବିଜୁ ଜନତା ଦଳରେ ରହିଛି, ଏମାନଙ୍କର ବାପାମାନଙ୍କ ସହିତ କାମ କରିଛି, ଏମାନେ ହିଁ ବିଜୁ ଜନତା ଦଳକୁ ଆଗକୁ ନେବା ଦରକାର, କାଲି ପରଦିନ କିଏ ଆସି ବିଜୁ ଜନତା ଦଳର ସର୍ବେସର୍ବା ହବ ବୋଲି କହିବ ତାହା ଭାବିବା ଠିକ ନୁହଁ। ଇଏ ସ୍ପଷ୍ଟ କରୁଛି କି ଯେ ବିଜୁ ଜନତା ଦଳରେ ଏବେ ବି ପାଣ୍ଡିଆନ ସକ୍ରିୟ ରହିଛନ୍ତି, ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କ ସପୋର୍ଟରେ ଏବଂ ଆଉ ଗୋଟିଏ ଯୁବ ବିଜୁ ଜନତା ଦଳର ଗୋଷ୍ଠୀ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।